ନୁପୁରକୁ ନେଇ ମୌଲାନାଙ୍କ ବଡ଼ ବୟାନ। ଗଳା କାଟିବାକୁ ଧମକ ଦେଉଥିବା ବ୍ୟକ୍ତିଙ୍କୁ କହିଲେ ଗଧ। ବିଜେପିର ନିଲମ୍ବିତ ମୁଖପାତ୍ର ନୁପୁର ଶର୍ମାଙ୍କ ବୟାନକୁ ନେଇ ଦେଶ ଏବଂ ବିଦେଶରେ ମୋଦି ସରକାରଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଥିବା ବେଳେ ଏହାକୁ କେନ୍ଦ୍ର କରି 5ରୁ ଅଧିକ ବ୍ୟକ୍ତିଙ୍କ ଜୀବନ ମଧ୍ୟ ଗଲାଣି। ହେଲେ ଏହି ବୟାନ ପାଇଁ ନୁପୁରକୁ ଖରାପ ବ୍ୟବହାର କରୁଥିବା ଏବଂ ତାଙ୍କ ତଣ୍ଟି କାଟିବାକୁ ଧମକ ଦେଉଥିବା ବ୍ୟକ୍ତିଙ୍କୁ କଡ଼ା ଜବାବ ଦେଇଛନ୍ତି ମୁସଲିମ ନେତା ତଥା ଆସାମର ସାଂସଦ ମୌଲାନା ବଦରୁଦ୍ଦିନ ଆଜମଲ। ନୁପୁରଙ୍କୁ କ୍ଷମା କରିଦେବାକୁ ସେ ଅପିଲ କରିବା ସହ ଗଳା କାଟିବାକୁ କହୁଥିବା ବ୍ୟକ୍ତିଙ୍କୁ ଗଧ ବୋଲି କହିଛନ୍ତି ବଦରୁଦ୍ଦିନ ଆଜମଲ। ଏଭଳି ବ୍ୟକ୍ତିଙ୍କୁ କାପୁରୁଷ ବୋଲି ସମ୍ବୋଧନ କରି ସେମାନେ ନିଜେ ଛୁରୀକୁ ଡରନ୍ତି ବୋଲି କହିଛନ୍ତି ମୌଲାନା।
प्रॉफेट मोहम्मद सल्लल्लाहु अलैहि वसल्लम के ऊपर अगर कोई गाली देता है, मुसलमानों को उसके ऊपर कोई रिएक्ट नहीं करना चाहिए। एक काम करना चाहिए, उसके लिए दुआ करना चाहिए कि अल्लाह उसको बुद्धि दे, दूसरे धर्म का एहतराम, इज्जत उसको समझाए। हमारा कुरान कहता है तुम दूसरों के खुदाओं को बुरा मत बोलो, वो अनजाने में तुम्हारे बुराओं को बुरा बोलेंगे। बेवकूफ़ है जो सर कलम करने की बात, वो अपना सर कलम करके दिखा देना, उसके अंदर इतनी हिम्मत नहीं होगी जो इतना बड़ा एक चाकू भी चला सके। जो लोग सर कलम करने की बात करते हैं, ये इस्लाम का हलो, ये इस्लाम का लेसन नहीं है, इस्लाम का टीचिंग ये नहीं है, इसके ख़िलाफ़ है। कोई पत्थर मारता है तो तुम उसके सामने फूल बरसाओ।
ଭାରତୀୟ ମୁସଲିମଙ୍କ ପୂର୍ବଜ ହିନ୍ଦୁ ଥିଲେ। ଇଦ୍ରେ ଗାଈ ନ କାଟିବାକୁ ଅପିଲ କଲେ ମୌଲାନା। ନୁପୁରଙ୍କ ବୟାନକୁ ନେଇ ଦେଶରେ କେତେକ ସ୍ଥାନରେ ହିଂସା ଦେଖିବାକୁ ମିଳୁଛି। ଏପରି ସ୍ଥଳେ କିଛି ଆରଏସ୍ଏସ୍ କର୍ମୀ ହିନ୍ଦୁସ୍ତାନକୁ ହିନ୍ଦୁ ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, କିନ୍ତୁ ଏହା ସେମାନଙ୍କ ସ୍ୱପ୍ନରେ ବି ସତ ହେବ ନାହିଁ। ସେମାନେ କେବେ ବି ହିନ୍ଦୁ ମୁସଲିମଙ୍କ ଏକତାକୁ ଭାଙ୍ଗି ପାରିବେ ନାହିଁ ବୋଲି କହିଛନ୍ତି ଆସାମ ଷ୍ଟେଟ୍ ଜମାୟତ ଉଲମାର ସଭାପତି ବଦରୁଦ୍ଦିନ ଆଜମଲ। ମୁସଲିମକୁ ଇଦ୍ରେ ଗାଈ ନ ମାରିବାକୁ ଅପିଲ କରି ମୌଲାନା କହିଛନ୍ତି, ଇଦ୍ରେ ଗୋଟିଏ ଦିନ ଗାଈ ନ ଖାଇଲେ ତୁମେ ମରିଯିବନି, ବରଂ ହିନ୍ଦୁ ଭାଇଙ୍କ ସହ ମିଶି ଉତ୍ସବ ପାଳିବା ଦରକାର, କାରଣ ଆମର ପୂର୍ବଜ ହିନ୍ଦୁ ଥିଲେ ବୋଲି ସେ କହିଛନ୍ତି।
हमारे बाप दादा सब हिंदू थे, कोई ना कोई जाके स्टेज में थे, लेकिन वो इस्लाम की खूबी को देख के आहिस्ते आहिस्ते लोग इस्लाम के अंदर आए। तो इस्लाम की खूबी ये है, नूपुर शर्मा या जैसे लोग भी जो भी बातें करते हैं, बड़ी बड़ी गालियाँ देते ये जाते, कुछ नहीं सुनना चाहिए। उनके लिए दुआ करना चाहिए कि ऊपर वाला उनको सूझबूझ दे और ऊपर वाले का इंसाफ ऊपर वाले पे छोड़ना चाहिए। ऊपर वाले की लिस्ट में आवाज़ नहीं है।
ପ୍ରଫେଟ୍ ମହମ୍ମଦଙ୍କ ଉପରେ ନୁପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ଦେଶରେ ହିନ୍ଦୁ ଏବଂ ମୁସଲିମଙ୍କ ମଧ୍ୟରେ ବିବାଦ ବଢୁଥିବା ବେଳେ ମୌଲାନାଙ୍କ ଏହି ବୟାନ ଏହି ଦୁଇ ସମ୍ପ୍ରଦାୟ ମଧ୍ୟରେ ଏକତା ସୃଷ୍ଟି କରିବାରେ ସହାୟକ ହେବ ବୋଲି କୁହାଯାଉଛି। Bureau report, Kanak news.